ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତମେ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ତ ଆଜି ମୁଁ ଆପଣମାନଙ୍କୁ କହିବି କିପରି ଭାବରେ ଆପଣମାନେ +3 ସେକେଣ୍ଡ ଫେଜ୍ର ଆପ୍ଲିକେସନ୍ ଫର୍ମଟିକୁ ଆପ୍ଲାଏ କରିପାରିବେ ଅତି ସହଜରେ, ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି, ଆପଣଙ୍କୁ ଡେମୋ ଦେଖେଇବି। ତ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଇନଫର୍ମେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓସ୍ ମିଳେ। ଓକେ, ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣ ଗୁଗୁଲ୍ ଅନ୍ କରିବେ, ଠିକ୍ ଅଛି। ତ ମୋବାଇଲରେ ଯଦି ଆପଣ ଅନ୍ କରିବେ, ତ ମୋବାଇଲରେ ଡେସ୍କଟପ୍ ସାଇଟ୍ କରିଦେବେ। ତାପରେ ସିମ୍ପଲି ଆପଣ ଗୁଗୁଲରେ ସର୍ଚ୍ଚ କରିବେ SAMS, ଠିକ୍ ଅଛି। ତ ସାମ୍ସ ସର୍ଚ୍ଚ କରିସାରିଲା ପରେ ଆପଣ ସିମ୍ପଲି ଏଣ୍ଟର କରିଦେବେ। ତ ଏଣ୍ଟର କରିସାରିଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ ଯେଉଁଟାକି samsodisha.gov.in ଗୋଟେ ୱେବସାଇଟ୍ ଆସୁଛି। ତ ଆପଣ ସିମ୍ପଲି ସେଇଟା ଉପରେ ତ ଏଇଟା ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଶୋ ହେଇଯାଉଥିବ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର, ଠିକ୍ ଅଛି। ତ ଯେଉଁମାନେ ଟୋଟାଲି ଆପ୍ଲାଏ କରିନଥିଲେ, ଫାର୍ଷ୍ଟ ଫେଜ୍ରେ ବି ଆପ୍ଲାଏ କରିନଥିଲେ, ତ ସେମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରିବେ। ଆଣ୍ଡ ଯେଉଁମାନେ ଆଗରୁ ତାଙ୍କ ପାଖରେ ID password ଅଛି, ସେମାନେ ଦେଖିପାରୁଥିବେ ଏଠାରେ ଏକ୍ସାଇଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍। ତ ସିମ୍ପଲି ସେମାନେ ଏଇଠାରେ କ୍ଲିକ୍ କରିବେ, ଠିକ୍ ଅଛି। ତ ସେଠାରେ କ୍ଲିକ୍ କରିସାରିଲା ପରେ ତାଙ୍କର ଯେଉଁ ID password ଥିବ, ସେଇଟା ଦେଇଦେବେ। ତ ମୁଁ ସିମ୍ପଲି ଦେଇଦେଇଛି, ମୋର ସେଭ୍ ହେଇକି ଅଛି। ତାପରେ ମୁଁ କ୍ୟାପଚାଟିକୁ ଦେଇଦେଉଛି 2। ତ ମୁଁ ସିମ୍ପଲି କ୍ୟାପଚାଟାକୁ ଦେଇଦେଲି। ଆପଣଙ୍କ ଯେଉଁ କ୍ୟାପଚାଟି ଥିବ, ସେଇଟା ବି ଆପଣ ଦେଇଦେବେ। ତାପରେ ସିମ୍ପଲି ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ତ ସାଇନ୍ ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଡ୍ୟାସବୋର୍ଡ଼ଟି ଶୋ ହେଇଯିବ। ଆପଣ ଦେଖିପାରୁଥିବେ ଡ୍ୟାସବୋର୍ଡ଼ଟି ଏଠାରେ, ଠିକ୍ ଅଛି। ତ ସିମ୍ପଲି ଆପଣ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ଯେଉଁଟାକି ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏଠାରେ ଦେଖିପାରୁଥିବେ କ୍ୟାପ୍ ଆପ୍ଲାଏ ଫେଜ୍ 2। ତ ଆପଣ ସିମ୍ପଲି ସେଇଟା ଉପରେ କ୍ଲିକ୍ କରିବେ। ଓକେ, ସେଇଟା ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ କିଛି ଇନଷ୍ଟ୍ରକ୍ସନ୍ ଆସୁଛି, ଯେଉଁଟା ଆପଣ ପଢ଼ିବେ। ତ ପଢ଼ି ସାରିଲା ପରେ ସିମ୍ପଲି ଏଟାକୁ କ୍ଲୋଜ୍ କରିଦେବେ। ତ କ୍ଲୋଜ୍ କରିସାରିଲା ପରେ ଆପଣ ଏଠାରେ ଦେଖିପାରୁଥିବେ, ଯେହେତୁ ଆମର ଫାଷ୍ଟରୁ, ମତଲବ ଫାଷ୍ଟ ଫେଜ୍ରେ ଆମେ ଆପ୍ଲାଏ କରିଥିଲେ, ଆମକୁ ସିଟ୍ ମିଳିନଥିଲା, ତ ଆମର ଯେତେ ସବୁ ଡିଟେଲ୍ସ ଥିଲା, ସବୁକିଛି ଏଠାରେ ଏଡ଼୍ ହେଇକି ଅଛି। ତ ଆପଣ ଯେଉଁମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରିବେ, ତାଙ୍କୁ ସବୁକିଛି ଏଠାରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେମିତିକି ଫାଷ୍ଟ ଆପଣଙ୍କର କେଉଁ ବୋର୍ଡ଼ ଥିଲା, କେଉଁ ଇୟର୍ରେ ପାସ୍ ଆଉଟ୍ ହେଇଥିଲେ, ତାପରେ ଆପଣଙ୍କ ରୋଲ୍ ନମ୍ବର, ଆପ୍ଲିକାଣ୍ଟ ନେମ୍ କ'ଣ ରହିଛି, ଆଧାର ନମ୍ବର, ଠିକ୍ ଅଛି, ମୋବାଇଲ୍ ନମ୍ବର, ତାପରେ କେତେ ମାର୍କ ସିକ୍ୟୋର କରିଥିଲେ, କେତେ ମାର୍କ ରଖିଥିଲେ, ଏଠାରେ ସବୁ ଦେଖିପାରିବେ। ତାପରେ କେଉଁ ସ୍କୁଲରେ ପଢ଼ୁଥିଲେ, ଲାଷ୍ଟ ଆଟେଣ୍ଡାନ୍ସ କ'ଣ ଥିଲା, ସେଇଟା ବି ଦେଖିପାରିବେ, ଠିକ୍ ଅଛି। ତାପରେ ଆପଣ ସିମ୍ପଲି ଏଇଟା ନେକ୍ସଟ ଉପରକୁ କ୍ଲିକ୍ କରିବେ। ତ ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏଠାରେ ଦେଖିପାରୁଥିବେ ପରମାନେଣ୍ଟ ଆଡ୍ରେସ୍ ଯାହା ଥିବ ଆପଣ ଦେବେ। ଯେଉଁମାନେ ନ୍ୟୁ ଆପ୍ଲାଏ କରୁଥିବେ, ସେମାନେ ତାଙ୍କର ଆଡ୍ରେସ୍ ଡିଟେଲ୍ ଏଠାରେ ଫିଲ୍ କରିବେ, ଠିକ୍ ଅଛି। ତାପରେ ତାଙ୍କର ଇନକମ୍ ଡିଟେଲ୍ସ ଏଠାରେ ଫିଲ୍ କରିବେ, ପ୍ୟାରେଣ୍ଟସ୍ ଇନକମ୍ କ'ଣ କେତେ ରହିଛି। ତାପରେ ଏଇଟା ଦେଖନ୍ତୁ ଯେଉଁଟା ଇମ୍ପୋର୍ଟାଣ୍ଟ, ଯେଉଁଟାକି ବ୍ୟାଙ୍କ ଇନଫର୍ମେସନ୍, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ। ତ ବ୍ୟାଙ୍କ ଇନଫର୍ମେସନ୍ ଫିଲ୍ କଲା ବେଳେ ଟୋଟାଲି ଏଠାରେ ଭୁଲ ଆପଣ ଇନଫର୍ମେସନ୍ ଦେବେ ନାହିଁ, ଠିକ୍ ଅଛି। ତାପରେ ଏଠାରେ ଆପଣଙ୍କର ସବୁକିଛି ଆମର ଆଗରୁ ହେଇଥିଲା, ତ ଠିକ୍ଠାକ୍ ଅଛି। ତ ସିମ୍ପଲି ଆମେ ନେକ୍ସଟ ଉପରକୁ କ୍ଲିକ୍ କରିବା। ତ ନେକ୍ସଟ ଗଲା ପରେ ଆପଣ ଦେଖିପାରୁଥିବେ ରିଜର୍ଭେସନ୍ ଡିଟେଲ୍ସ। ତ ଯେଉଁମାନଙ୍କର ବି ଭୁଲ ଭାଲ ଥିଲା, କାହାର ST ଥିଲା ଜେନେରାଲ ହେଇଥିଲା, କାହାର ଜେନେରାଲ ପିଲାର ST ହେଇଥିଲା, ତ ବର୍ତ୍ତମାନ ସେମାନେ ଚେଞ୍ଜ କରିପାରିବେ। ଯେମିତିକି ଆପଣ ST ଥିଲେ ST କରିପାରିବେ, SC ଥିଲେ SC କରିପାରିବେ। ତ ସିମ୍ପଲି ଆମର ST, ତ ଆମେ ସିମ୍ପଲି STକୁ ହିଁ ରଖିବା। ଓକେ, ତାପରେ ୱେଟେଜ୍ ଡିଟେଲ୍ସ, ଯଦି ଆପଣଙ୍କର କିଛି ୱେଟେଜ୍ ଡିଟେଲ୍ସ ଥିବ, ତ ଆପଣ ସେଇଟା ସିଲେକ୍ଟ କରିବେ, ନହେଲେ ସିଧାସଳଖ ଭାବେ ଛାଡ଼ିଦେବେ ସବୁଗୁଡ଼ା। ତାପରେ ସିମ୍ପଲି ନେକ୍ସଟ ଉପରକୁ କ୍ଲିକ୍ କରିବେ। ତ ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆସିଲା ଆପଣଙ୍କର କଲେଜ ଅପସନ୍, ଠିକ୍ ଅଛି। ତ ଆପଣ ମିନିମମ୍ 5ଟା, ମ୍ୟାକ୍ସିମମ୍ 20 ଅପସନ୍ ଦେଇପାରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖୁଛି କିପରି ଭାବରେ ଆପଣ କଲେଜ ସିଲେକ୍ଟ କରିବେ। ତ ପ୍ରଥମେ ଏଠି ଲେଖା ହେଇଛି ଦେଖନ୍ତୁ ଡିଷ୍ଟ୍ରିକ୍ଟ ନେମ୍। ତ ଆପଣ ଡିଷ୍ଟ୍ରିକ୍ଟ ନେମ୍ ସିଲେକ୍ଟ କରିବା ସର୍ବପ୍ରଥମେ, ଯେମିତିକି ମୁଁ କରିଦେଉଛି ଆମର ମୟୂରଭଞ୍ଜ, ଠିକ୍ ଅଛି। ତ ମୟୂରଭଞ୍ଜ ସିଲେକ୍ଟ କରିସାରିଲା ପରେ କଲେଜ ନେମ୍ ସିଲେକ୍ଟ କରିବେ। ଯେଉଁ କଲେଜରେ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ସେ କଲେଜର ନେମ୍ଟା ସିଲେକ୍ଟ କରିବେ। ଯେମିତିକି ମୁଁ ଆମର କରିଦେଉଛି ଯେଉଁଟାକି ଆମର ଶ୍ରୀମା ମହିଳା ମହାବିଦ୍ୟାଳୟ। ସିମ୍ପଲି କଲେଜ ସିଲେକ୍ଟ କରିବେ। କଲେଜ ସିଲେକ୍ଟ କରିସାରିଲା ପରେ କେଉଁ ଷ୍ଟ୍ରିମ୍ରେ ପଢ଼ିବା ପାଇଁ ଚାହୁଁଛନ୍ତି, ଆର୍ଟ୍ସ, ସାଇନ୍ସ, ଠିକ୍ ଅଛି। ତ ଆର୍ଟ୍ସ ସିଲେକ୍ଟ କରିବେ। ତ ଆର୍ଟ୍ସ ସିଲେକ୍ଟ କରିସାରିଲା ପରେ ତାପରେ କେଉଁ କେଉଁ ଆପଣଙ୍କର କେଉଁ ଅନର୍ସରେ ପଢ଼ିବା ପାଇଁ ଚାହୁଁଛନ୍ତି, ସେଇ ଅନର୍ସଟିକୁ ଦେବେ। ତ ସିମ୍ପଲି ଆମର ହୋମ୍ ସାଇନ୍ସରେ ପଢ଼ିବା ପାଇଁ ଚାହୁଁଛନ୍ତି, ହୋମ୍ ସାଇନ୍ସ ଦେବା ଫାଷ୍ଟ। ତ ହୋମ୍ ସାଇନ୍ସ ଦେଲା ପରେ ଆପଣ "Are you interested hostel?" No, ଠିକ୍ ଅଛି। ତ ଆମର ଫାଷ୍ଟ ଅପସନ୍ଟି କମ୍ପ୍ଲିଟ୍ ହେଇଗଲା ଦେଖନ୍ତୁ। ତ ଦେନ୍ ଆମେ ସେକେଣ୍ଡ ଅପସନ୍କୁ ଯିବା। ଓକେ, ତ ସେକେଣ୍ଡ ଅପସନ୍ରେ ଆମର ସେଇଭଳିଆ ସେଇ କଲେଜରେ ହିଁ ପକାଇବା ପାଇଁ ଚାହୁଁଛେ ଆମେ, ତ ସେଇ କଲେଜ ହିଁ ସିଲେକ୍ଟ କରିବା। ଆଉଥରେ ପୁଣି ମୟୂରଭଞ୍ଜ। ତାପରେ ଆପଣଙ୍କ କଲେଜ ନେମ୍, ଯେଉଁ କଲେଜରେ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ସେ କଲେଜ ନେମ୍ଟି ଦେବେ, ଠିକ୍ ଅଛି। ଯେମିତିକି ଆମର ଶ୍ରୀମା ମହିଳା ମହାବିଦ୍ୟାଳୟ ଆଉ ଥରେ ସିଲେକ୍ଟ କରିବା। ତ ସିଲେକ୍ଟ କରିସାରିଲା ପରେ ପୁଣି ଥରେ ଆପଣଙ୍କର ଯେଉଁ ରହିଲା ଆର୍ଟ୍ସ, ଠିକ୍ ଅଛି। ତ ଫ୍ରେଣ୍ଡସ୍ ମାନେ ବହୁତ ପିଲା ଡାଉଟ୍ ଯେ ସାର୍, ଗୋଟେ କଲେଜରେ ଆମେ କେତେଟା ଅନର୍ସରେ ପକାଇ ପାରିବା? ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ସେ କଲେଜରେ ଆପଣଙ୍କ ଯେତେଟା ଅନର୍ସ ଥିବ, ଆପଣ ସେତେଟା ଅନର୍ସରେ ପକାଇ ପାରିବେ, ସେମିତି କିଛି ଅସୁବିଧା ନାହିଁ, ଠିକ୍ ଅଛି। ତ ମୁଁ ଫଟାକ ସେ ସବୁଗୁଡ଼ା ଫିଲ୍ କରିଦେଉଛି, ତାପରେ ଆପଣଙ୍କୁ ଦେଖେଇବି, ଠିକ୍ ଅଛି।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେମିତିକି ମୁଁ 16ଟା ଫିଲ୍ କରିସାରିଛି ବର୍ତ୍ତମାନ ସୁଦ୍ଧା। ତ ଆଉ ଗୋଟେ ବାକି ରହିଛି, ଯେଉଁଟାକି ଲାଷ୍ଟ ଆମର। ସୋ ଦେଖନ୍ତୁ, ଲାଷ୍ଟଟା କେମିତି ଫିଲ୍ କରିବେ। ସୋ ପ୍ରଥମେ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି। ସବୁଗୁଡ଼ା ଆପଣ ଏଇ ପ୍ରୋସିଜିଅରରେ ସିଲେକ୍ସନ୍ ହେବ, ଠିକ୍ ଅଛି। ଯେମିତିକି ଫାଷ୍ଟ ଆପଣ ଡିଷ୍ଟ୍ରିକ୍ଟ ନେମ୍ ସିଲେକ୍ଟ କରିବେ, ତାପରେ ଆପଣଙ୍କର ଯେଉଁ କଲେଜ ନେମ୍ ପଢ଼ିବା ପାଇଁ ଚାହୁଁଛନ୍ତି, ସେ କଲେଜଟିକୁ ସିଲେକ୍ଟ କରିବେ। ତ ମୁଁ ସିମ୍ପଲି କଲେଜଟିକୁ ସିଲେକ୍ଟ କରିଦେଉଛି, ଯେଉଁଟାକି ଆମର ରାଗଦା କଲେଜ, ଠିକ୍ ଅଛି। ଦେନ୍ ତାପରେ ଆପଣଙ୍କର ଯେଉଁ ଷ୍ଟ୍ରିମ୍ଟା ପଢ଼ିବା ପାଇଁ ଚାହୁଁଛନ୍ତି, ସେ ଷ୍ଟ୍ରିମ୍ଟା ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଯେଉଁଥିରେ ପଢ଼ିବା ପାଇଁ ଚାହୁଁଛନ୍ତି, କେଉଁ ଅନର୍ସ ନେବେ, ଠିକ୍ ଅଛି। ତ ଆମର ସିମ୍ପଲି ଏଜୁକେସନ୍ ଅନର୍ସ ପକାଇବା ପାଇଁ ଚାହୁଁଛୁ, ତ ଏଜୁକେସନ୍ ଅନର୍ସରେ ସିଲେକ୍ଟ କରିବେ, ଠିକ୍ ଅଛି। ସିଲେକ୍ଟ କରିସାରିଲା ପରେ ସିମ୍ପଲି ଆପଣଙ୍କର 18 ଅପସନ୍କୁ ଯିବେ। ତ 18 ଅପସନ୍ ଗଲା ପରେ ଆମର ବାସ୍ ଏତିକି ହିଁ ପକାଇବାର ଅଛି। ଆପଣ ଦେଖିପାରୁଥିବେ, ଯେଉଁଟାକି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଆପଣ ଏମିତି କରିକି ଆପଣଙ୍କର 17ଟା ଅପସନ୍ ଆସିଗଲାଣି, ଠିକ୍ ଅଛି। ତ ଆମର 17ଟା ଅପସନ୍ ପକେଇଛେ। ତ ଆପଣ ବି ଏମିତି 20 ଅପସନ୍ ଅଛି, ତ ଆପଣ ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ସେଇଟା ଫାଷ୍ଟ ଦେବେ। ଦେନ୍ ବାକି କଲେଜର ସେକେଣ୍ଡାରୀ ଅପସନ୍ ରଖିବେ। ବାଇଚାନ୍ସ ଯଦି ଫାଷ୍ଟ କଲେଜରେ ନ ଆସିଲା, ସେକେଣ୍ଡ କଲେଜରେ ପଢ଼ିବେ ନା, ତ ସେମିତି ଆପଣ ବି କରିବେ, ଠିକ୍ ଅଛି। ଦେନ୍ ତାପରେ କ'ଣ କରିବେ? ତାପରେ ସିମ୍ପଲି ଆପଣ ସବୁଗୁଡ଼ାକୁ ଚେକ୍ କରିଦେବେ ଯେ କ'ଣ ଆପଣଙ୍କ ଭୁଲ ରହିଛି, କ'ଣ ଠିକ୍ ରହିଛି, ଠିକ୍ ଅଛି। ତ ପ୍ରିଭିୟସ୍କୁ ଯିବେ। ତ ପ୍ରିଭିୟସ୍କୁ ସବୁଗୁଡ଼ା ଫାଷ୍ଟକୁ ପଳେଇବେ, ପୁରା ଫାଷ୍ଟ ପେଜ୍କୁ ପଳେଇବେ, ଠିକ୍ ଅଛି। ତ ଫାଷ୍ଟ ପେଜ୍ରୁ ସବୁଗୁଡ଼ାକୁ ଆଉଥରେ ଆପଣ ଚେକ୍ କରିବେ ଯେ ଆପଣଙ୍କର କ'ଣ କୌଣସି ଜିନିଷ କିଛି ଭୁଲ ରହିଯାଇଛି କି। ତ ସବୁଗୁଡ଼ାକୁ ଆପଣ ଡିଟେଲ୍ସ ଚେକ୍ କରିବେ। ମୁଁ ଆପଣଙ୍କୁ ସର୍ଟରେ ବତାଉଛି। ସବୁଗୁଡ଼ାକ ଆପଣ ଚେକ୍ କରିବେ, ତାପରେ ସିମ୍ପଲି ନେକ୍ସଟ କରିବେ। ନେକ୍ସଟ କରିସାରିଲା ପରେ ଏଗୁଡ଼ା ବି ଆପଣଙ୍କର ଯେଉଁ ଯେଉଁ ରହିଛି, ପରମାନେଣ୍ଟ ଆଡ୍ରେସ୍, ଇନକମ୍, ପ୍ୟାରେଣ୍ଟସ୍, ଠିକ୍ ଅଛି। ତ ବ୍ୟାଙ୍କ ଇନଫର୍ମେସନ୍ ସବୁଗୁଡ଼ା ଆପଣ ଚେକ୍ କରିବେ। ଚେକ୍ କରିସାରିଲା ପରେ ସିମ୍ପଲି ନେକ୍ସଟ କରିବେ। ଯଦି ଆପଣଙ୍କର ପାଖରେ କାଷ୍ଟ ସାର୍ଟିଫିକେଟ୍ ଥିବ, କାଷ୍ଟ ସାର୍ଟିଫିକେଟ୍ ନମ୍ବର ଦେବେ, ନଥିଲେ ନ କରିବେ। ବଟ୍ ଆପଣଙ୍କର ଆଡ଼ମିସନ୍ ବେଳେ କାଷ୍ଟ ସାର୍ଟିଫିକେଟ୍ଟି କମ୍ପଲସରି ଦରକାର ହେବ, ଠିକ୍ ଅଛି। ତ ଦେନ୍ ତାପରେ ଆପଣ ସିମ୍ପଲି ନେକ୍ସଟ ଉପରକୁ କ୍ଲିକ୍ କରିବେ। ନେକ୍ସଟକୁ ଗଲା ପରେ ଆପଣଙ୍କ ଯେଉଁ ଅପସନ୍ ଥିବ, 20ଟା ଅପସନ୍ ଥିବ। 20ଟା ମଧ୍ୟରୁ ଆମର ଦେଇଥିବେ 17ଟା, 17ଟା ଅପସନ୍ ଦିଆହେଇଛି, ବାକି ତିନିଟା ଛାଡ଼ି ଦିଆହେଇଛି, ଠିକ୍ ଅଛି। ତ ଅପସନ୍ ଦେଇସାରିଲା ପରେ କ'ଣ କରିବେ ନା, ଅପସନ୍ ଦେଇସାରିଲା ପରେ ସିମ୍ପଲି ଆପଣ ଆପ୍ଲାଏ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ତ ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ କହିଛି ଦେଖନ୍ତୁ, "You have entered 17 option, click OK to submit." ତ ଆପଣ ସବୁଗୁଡ଼ା ଥରେ ଦେଖିଦେବେ। ସବୁଗୁଡ଼ା ଦେଖି ସାରିଲା ପରେ ସିମ୍ପଲି ଓକେ ଉପରେ କ୍ଲିକ୍ କରିବେ। ଧ୍ୟାନ ରଖନ୍ତୁ, ଏଇଟା ଥରେ ଆପଣ ଯଦି ଓକେ ଉପରେ କ୍ଲିକ୍ କରିଛନ୍ତି, ନେକ୍ସଟ ଆଉ ଏଡ଼ିଟ୍ କରିପାରିବେ ନାହିଁ, ଠିକ୍ ଅଛି। ତ ଦେନ୍ ସିମ୍ପଲି ଆମର କେପ୍ ସବମିଟ୍ ଉପରେ କ୍ଲିକ୍ କରିବା, ଓକେ, ଠିକ୍ ଅଛି। ତ ଓକେ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆମର ପେମେଣ୍ଟ ତ ହେଇସାରିଛି। ସିମ୍ପଲି ଆମର ଯେହେତୁ ଫାଷ୍ଟ ଫେଜ୍ରେ ଆପ୍ଲାଏ କରିଥିଲେ, ପେମେଣ୍ଟ ହେଇସାରିଛି 175, because ଆମର ST। ଆଉ ଯଦି ଆପଣ ଜେନେରାଲ୍ ହେଇଥାନ୍ତେ, ଆପଣଙ୍କୁ 275, ₹275 ଦେବା ପାଇଁ ପଡ଼ିବ। ତ ଯେଉଁମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରିବେ, ତାଙ୍କୁ ଆପ୍ଲିକେସନ୍ ଫିଟି ଦେବା ପାଇଁ ପଡ଼ିବ, ଆଣ୍ଡ ଯେଉଁମାନେ ଆଗରୁ ID password ଥିବେ, ତାଙ୍କୁ ଆପ୍ଲିକେସନ୍ ଫିଟି ଦେବା ପାଇଁ ପଡ଼ିବ ନାହିଁ, ଠିକ୍ ଅଛି।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କିପରି ଭାବରେ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲିକେସନ୍ ଫର୍ମଟିକୁ ଆପ୍ଲାଏ କରିପାରିବେ। ତ ଆଶା କରୁଛି ଡେଫିନେଟଲି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଆପଣଙ୍କ ଏଠାରେ ଏମିତି ଇନଫର୍ମେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓସ୍ ମିଳେ। ଓକେ, ତ ଆଜିକା ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ହେବା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।